ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍। 10% ଫସଲ ନଷ୍ଟ ପାଇଁ ମିଳିବ କ୍ଷତିପୂରଣ। ଚାଷୀଙ୍କୁ ଦେବାକୁ ପଡ଼ିବନି କୌଣସି ବୀମା ପ୍ରିମିୟମ ରାଶି। ଚାଷୀଙ୍କ ହିତ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିବେ ନୂଆ ନକ୍ସା। ପ୍ରଧାନମନ୍ତ୍ରୀ ଫସଲ ବୀମାରେ କ୍ଷତିପୂରଣ ଅର୍ଥ ପାଇବାକୁ ଦହଗଞ୍ଜ ହେଉଥିବା ଚାଷୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ଖୁବ୍ ଶୀଘ୍ର ସରକାର ଫସଲ କ୍ଷତିଭରଣ ନିମନ୍ତେ ନିଜସ୍ୱ ପାଣ୍ଠି ସୃଷ୍ଟି କରିବେ ଏବଂ ଏଥିରେ 10% ଫସଲ କ୍ଷତି ହେଲେ ବି ଚାଷୀ କ୍ଷତିପୂରଣ ପାଇବାକୁ ଯେପରି ହକଦାର ହେବ, ସେଥିପାଇଁ ସରକାର ଯୋଜନା ପ୍ରଣୟନ କରିବା ଲକ୍ଷ୍ୟରେ ଅଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଫସଲର କ୍ଷତିର ବୀମା ଅର୍ଥ ପାଇବାକୁ ରାଜ୍ୟର ଚାଷୀମାନେ ଅଧିକ ହଇରାଣ ହେଉଛନ୍ତି। ବୀମା କମ୍ପାନୀର ଗୋଲକ ଧନ୍ଦାରେ ଚାଷୀକୂଳ ସନ୍ତୁଳିତ ହେଉଥିବା ବେଳେ ଭବିଷ୍ୟତରେ ସେମାନଙ୍କୁ ଯେପରି ଆଉ ଅସୁବିଧା ସାମ୍ନା କରିବାକୁ ପଡ଼ିବ ନାହିଁ, ସେଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବଦଳରେ ଚଳିତ ରାଜ୍ୟ ବଜେଟରେ ନିଜସ୍ୱ ନୂଆ ଫସଲ କ୍ଷତିଭରଣ ନୀତି ପ୍ରଣୟନ କରିପାରନ୍ତି। 2023-24 ଆର୍ଥିକ ବର୍ଷ ବଜେଟରେ ଏନେଇ ବ୍ୟୟ ବରାଦ ହୋଇପାରେ। 10%ରୁ ଅଧିକ କ୍ଷତି ହୋଇଥିବା ପଞ୍ଜୀକୃତ ଚାଷୀଙ୍କୁ ଏହି ଯୋଜନା ଅଧୀନରେ କ୍ଷତିଭରଣ ହେବ। ସେହିପରି ପ୍ରିମିୟମ ବାବଦରେ ଏହି ଯୋଜନାର ଅଧୀନରେ ଚାଷୀଙ୍କୁ ଯେପରି ଟଙ୍କାଟିଏ ଦେବାକୁ ନ ପଡ଼େ, ତାର ବ୍ୟବସ୍ଥା କରାଯିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଜଟିଳତା ଯୋଗୁଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଫଳରେ ବିଭିନ୍ନ ସମୟରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଉଥିବା ଓ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଥିବା ଦେଖାଯାଉଛି। ଯୋଜନାଟି କେନ୍ଦ୍ର ସରକାରଙ୍କ ଅଧିକାର ପରିସରଭୁକ୍ତ ହୋଇଥିବାରୁ ଚାହିଁଲେ ବି ରାଜ୍ୟ ସରକାର ଏଥିରେ ବିଶେଷ ପଦକ୍ଷେପ ନେଇପାରୁନାହାନ୍ତି। ଅତଏବ ଚାଷୀମାନେ ଯେପରି ଆଗକୁ ଏମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର ନିଜସ୍ୱ ଯୋଜନା ଆଣିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଏହି ଯୋଜନାରେ ବିଏସ୍କେୱାଇ ପରି ଇନ୍ସୁରାନ୍ସ ବ୍ୟବସ୍ଥା ପଞ୍ଜୀକୃତ ଚାଷୀ ଅବିଳମ୍ବେ ନିଜର କ୍ଷତିପୂରଣ ପାଇପାରିବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 33% ଫସଲ କ୍ଷତି ବଦଳରେ 10%ରୁ ଅଧିକ ଫସଲ କ୍ଷତି ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ମିଳିବ। ଏଥିପାଇଁ ପଞ୍ଚାୟତୱାରୀ ଜଳସେଚିତ ଓ ଅଣଜଳସେଚିତ ଜମି ପାଇଁ ଏକର ପିଛା କ୍ଷତିଭରଣ ରାଶି ନିର୍ଦ୍ଧାରିତ କରାଯିବ। ଏପରିକି ଧାନ ବ୍ୟତୀତ ଅନ୍ୟ ଫସଲ ପାଇଁ ଭିନ୍ନ ଭିନ୍ନ କ୍ଷତିଭରଣର ଅର୍ଥ ଧାର୍ଯ୍ୟ କରିବାକୁ ଯୋଜନା ହେଉଛି। ଏନେଇ ରାଷ୍ଟ୍ରୀୟ କିଷାନ ମଜଦୁର ସଂଘର ରାଜ୍ୟ ସଭାପତି ସଚିନ ମହାପାତ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା ଅର୍ଥ ପାଇବା ପାଇଁ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ବର୍ଷର ପ୍ରାୟ 500 କୋଟି ଟଙ୍କା ପର୍ଯ୍ୟନ୍ତ ମିଳିପାରିନଥିବା ସେ କହିଛନ୍ତି। ମାତ୍ର ରାଜ୍ୟ ସରକାର ଯେଉଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ସେଥିରେ ଚାଷୀମାନେ ବିନା ପ୍ରିମିୟମରେ ବୀମା ଭରିବା ସହ କ୍ଷତିପୂରଣ ପାଇପାରିବେ। ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ଯଦି ବଜେଟରେ ଚାଷୀମାନଙ୍କ ସ୍ୱାର୍ଥ ସମ୍ବଳିତ କିଛି ବି ଯୋଜନା ଆଣୁଛନ୍ତି, ତାହା ଆମର ସମର୍ଥନ ରହିବ ବୋଲି ସେ କହିଛନ୍ତି। Bureau report, rising Odisha.